ହାଏ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଭଗବାନ କରନ୍ତୁ କି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଲୋକେସନ୍ ଦେଖି ତ ଜାଣିପାରୁଥିବେ, ମୁଁ ଆଜି ଯେଉଁ ଲୋକେସନ୍ରେ ଅଛି, ତ ସେଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଦେଖିପାରୁଥିବେ, ଆମ ନୂଆଗାଁ ମାର୍କେଟ ଛକରେ ବହୁତ ସୁନ୍ଦର ଭାବରେ ମା ମନସା ଦେବୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ତ ଏବେ ଘଟ ଉଠିବା ପାଇଁ ବାହାରିବୁ। ତ ନିଶ୍ଚିତ ଭାବରେ ବ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଗାଇଜ୍, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବ୍ଲଗ୍ଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଏବଂ ବ୍ଲଗ୍ର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତେ ସବସ୍କ୍ରାଇବ୍ କରିନେବେ। ଖାସ୍ କରି କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। 2026ରେ ତ ମା ମନସା ଦେବୀଙ୍କର ପୂଜା ଅର୍ଚ୍ଚନା ତ ବହୁତ ସୁନ୍ଦର ଭାବରେ ଆରମ୍ଭ ହେବ। ତ ଦେଖିପାରୁଥିବେ, ସବୁ ଠାକୁରଙ୍କର ସଜ ମଧ୍ୟ ଆସିସାରିଲାଣି। ତ ନନା ମଧ୍ୟ ଆସିସାରିଛନ୍ତି। ଏବେ ଘଟ ଉତ୍ତୋଳନ ପାଇଁ ବାହାରିଯିବୁ। ଘଟ ଉତ୍ତୋଳନ କରି ଆମେ କେତେ ମଜାମସ୍ତି କରିବୁ, ତାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏବେ ଘଟ ଉତ୍ତୋଳନ ଚାଲିଛି, ଦେଖିପାରୁଥିବେ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
अभी मजा आएगा ना भिड़ू।
ସୁଭାଷ ଭାଇ ପୁରା ଉଡ଼େଇ ଦେଉଛନ୍ତି, ଦେଖିପାରୁଥିବେ। ପୁରା ଚକୋଲେଟ୍ ସବୁ ଜରି ଜରି ପୁରା ଫାମ୍ପୁଡ଼ିକି ପୁରା ଉଡ଼େଇ ଦେଉଛନ୍ତି। ବାহ, ବହୁତ ଏନ୍ଜୟ କରୁଛନ୍ତି ପୁରା ସମସ୍ତ ପିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଥଣ୍ଡା ବୋତଲ ପୁରା ସ୍ପ୍ରେ ଉଡୁଛି, ପୁରା ଉଡୁଛି ପୁରା। ପ୍ରସେସନ୍ ପୁରା ହାଇ ଫାଇ ପ୍ରସେସନ୍।
ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଏବେ ଶେଷ ହେଲା ପରେ ତ ଯାତ୍ରା ଏବେ ଆରମ୍ଭ ହୋଇଯାଇଛି। ତ ପିଲାମାନେ ବହୁତ ସୁନ୍ଦର ଏନ୍ଜୟ କଲେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ପୁଣି ଥରେ କହି ରଖିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିନିଅନ୍ତୁ, କାହିଁକିନା ଆଗକୁ ଯେଉଁ ନୂଆ ନୂଆ ବ୍ଲଗ୍ ଗୁଡ଼ିକ ଆସିବାର ଅଛି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସୋ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Thanks for watching. ରହୁଛି, ଜୟ ଜଗନ୍ନାଥ।